ଦାସ ହତ୍ୟାକାଣ୍ଡ ମାମଲାରେ ଏଫବିଆଇ ତଦନ୍ତ ନେଇ ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ପକ୍ଷରୁ ଉତ୍ତର ଆସିନି। ସେହିଭଳି ଦେଶର ଅନ୍ୟ କୌଣସି ରାଜ୍ୟରେ ଏଫବିଆଇ ତଦନ୍ତ ନେଇ ରାଜ୍ୟ ସରକାରଙ୍କ ପାଖରେ ଖବର ନାହିଁ। କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ପ୍ରଶ୍ନରେ ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା ଏଭଳି ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଅପରାଧିକ ଅପରାଧ ବା ମାମଲାର ପୁଲିସ ଅନୁସନ୍ଧାନ ସମୟରେ ଆମେରିକାର ଏଫବିଆଇର ସହାୟତା ଲୋଡ଼ିଥିବା ଅନ୍ୟ କୌଣସି ରାଜ୍ୟ ବିଷୟରେ ସୂଚନା ଉପଲବ୍ଧ ନାହିଁ। ସିଆଇଡି, ସିବି, ଓଡ଼ିଶା, କଟକ ଗୃହ ମନ୍ତ୍ରାଳୟରୁ ମିଳିଥିବା ସୂଚନା ଅନୁଯାୟୀ ଭାରତ ସରକାର ସମସ୍ତ ରାଜ୍ୟ ସହ ବିଦେଶରେ ଅନୁସନ୍ଧାନ ତଥା ରୋଗଟରୀ ମ୍ୟୁଚୁଆଲ ଲିଗାଲ ଆସିଷ୍ଟାନ୍ସ ଚିଠି ପ୍ରଦାନ ପାଇଁ ଏକ ବିସ୍ତୃତ ନିର୍ଦ୍ଦେଶାବଳୀ ବାଣ୍ଟିଛନ୍ତି। ମ୍ୟୁଚୁଆଲ ଲିଗାଲ ଆସିଷ୍ଟାନ୍ସ ଚୁକ୍ତି ହେଉଛି ଏକ ପ୍ରଣାଳୀ ଯେଉଁଥିରେ ଅପରାଧ ରୋକିବା, ଅନୁସନ୍ଧାନ ଏବଂ ଦୋଷୀ ସାବ୍ୟସ୍ତ କରିବାରେ ଆନୁଷ୍ଠାନିକ ସହାୟତା ପ୍ରଦାନ ତଥା ପାଇବା ପାଇଁ ଦେଶମାନେ ପରସ୍ପର ସହ ସହଯୋଗ କରନ୍ତି। ଆମେରିକା ସମେତ ଅନେକ ଦେଶ ସହିତ ଭାରତର ଏ ମାମଲା ଚୁକ୍ତି ଦ୍ୱିପାକ୍ଷିକ ଚୁକ୍ତିନାମା ରହିଛି। ଅପରାଧିକ ମାମଲାରେ ମ୍ୟୁଚୁଆଲ ଲିଗାଲ ଆସିଷ୍ଟାନ୍ସ ଚୁକ୍ତି ସମ୍ବନ୍ଧୀୟ ଗାଇଡଲାଇନ ଅନୁଯାୟୀ ଭାରତ ସରକାରଙ୍କ ଏମଏଚଏ ମାଧ୍ୟମରେ ଏଭଳି ଅନୁରୋଧ କରାଯାଇପାରିବ। ଉପରୋକ୍ତ ବ୍ୟବସ୍ଥା ଅନୁଯାୟୀ ଏମଏଚଏ ଭାରତ ସରକାରଙ୍କୁ ଆମେରିକାର ଏଫବିଆଇ ସହାୟତା ପାଇଁ ସ୍ଥାନାନ୍ତରିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭାରତ ସରକାରଙ୍କ ଉତ୍ତରକୁ ଅପେକ୍ଷା କରାଯାଇଛି ବୋଲି ସେ କହିଛନ୍ତି।